ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ୟାସ୍ ପରେ ପବନ କମିଯାଇଛି। ହେଲେ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ପାଣି ଖସି ଅନେକ ଗାଁ ଜଳାର୍ଣ୍ଣବ ହୋଇଛି। ପାହାଡ଼ ତଳିଆ ଗାଁଗୁଡ଼ିକରେ ଘରେ ଘରେ ଲହଡ଼ି ମାରୁଛି ପାଣି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାହାଡ଼ରୁ ଭାସି ଆସି ବିଷଧର ସାପ ମଧ୍ୟ ଘରେ ପଶି ଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ନୀଳଗିରି ଉପକଣ୍ଠ ବାଙ୍କିପଦା ଗାଁରେ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
ଯେଉଁ ବାତ୍ୟା ପରେ ବର୍ଷା, ବର୍ଷାର ପରିମାଣ ପରେ କୃତ୍ରିମ ବର୍ଷା ଉପୁଜିଛି, କୃତ୍ରିମ ବନ୍ୟା ଉପୁଜିଛି, ତାହାର ଯେଉଁ ଦୁଃଖ ଭୋଗୁଛନ୍ତି ଅଞ୍ଚଳବାସୀ। ଆମେ ବର୍ତ୍ତମାନ ଅଛୁ ନୀଳଗିରି ଉପଖଣ୍ଡର ଏଇ ଯେଉଁ ବାଙ୍କିପଦା ଗ୍ରାମରେ। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଯେଭଳି ଜୁଆରର ମାତ୍ରା ଯୋଗୁଁ ଗାଁରେ ପାଣି ପଶୁଛି, ଏଠି ପାହାଡ଼ ନିକଟବର୍ତ୍ତୀ ଯେଉଁ ପାଦଦେଶର ଲୋକମାନେ ପାହାଡ଼ରେ ପାଣି ଯେଉଁ ଝରୁଛି, ବନ୍ୟା ପାଣି, ବର୍ଷା ପାଣି ପାହାଡ଼ରେ ଝରୁଛି, ବର୍ତ୍ତମାନ ଗାଁ ମୁହାଁ ହେଉଛି। ପାହାଡ଼ରେ ପାଣି ଝରିକି ବର୍ତ୍ତମାନ ବିଭିନ୍ନ ଗ୍ରାମରେ ସବୁ ପାଣି ପଶିଛି। ଗାଁର ଲୋକମାନେ ବର୍ତ୍ତମାନ ଦହଗଞ୍ଜ ହେଉଛନ୍ତି। ଘର ଭିତରେ ବର୍ତ୍ତମାନ ପାଣି ଭର୍ତ୍ତି ହେଇକି ରହିଛି। କେବଳ ଏଇ ଗୋଟିଏ ଗାଁ ନୁହେଁ, ବର୍ତ୍ତମାନ ନୀଳଗିରି ଉପଖଣ୍ଡର ବିଭିନ୍ନ ଗାଁରେ ଏଭଳି ସମସ୍ୟା ଉପୁଜିଛି।
ଏଇଭଳିଆ ପାଣି ଯାଇତେ ରାସ୍ତା ନାହିଁ, ଆଉ ଆହୁରି ବହୁତ ଗାଁରେ ପାଣି ପଶିଛି, ସେମାନେ ଆସିକି ଏଠି ରହିଛନ୍ତି।
କେତେ ପିଲା ଛୁଆଙ୍କୁ ନେଇକି ବର୍ତ୍ତମାନ କୋଉଠି ବାତ୍ୟା ଆଶ୍ରୟସ୍ଥଳ ଯାଇଛନ୍ତି ନା ଫେରିଲେଣି?
ଏଇ ପବ୍ଲିକଙ୍କ ଘରେ ରହିଛନ୍ତି।
ଲୋକମାନେ କିଭଳି ଅଛନ୍ତି ଆପଣ ଦୃଶ୍ୟ ଦେଖନ୍ତୁ। ଘର ଭିତରେ ପୁରା ପାଣି। ବର୍ତ୍ତମାନ ନୀଳଗିରି ଉପଖଣ୍ଡର ଏଇ ବିଭିନ୍ନ ଗ୍ରାମମାନଙ୍କରେ ଏସବୁ ଅସୁବିଧା ଦେଖାଯାଇଛି। ପାହାଡ଼ରୁ ଯେତେବେଳେ ବନ ଝର ଖସିଛି, ଲୋକମାନଙ୍କ ଘରେ ବର୍ତ୍ତମାନ ପାଣି ପଶିଛି। ରାତିରେ ରହିବେ କିଭଳି? ସାପ ବର୍ତ୍ତମାନ ସରୀସୃପ ଜାତୀୟ ଯେଉଁ ଜୀବମାନେ ବର୍ତ୍ତମାନ ଆସିବେ, ଏହାର ଭିତରେ ଲୋକଙ୍କର ଅସୁବିଧା ଯାହା ଦେଖୁଛନ୍ତି ଆପଣ। ମାଉସୀ ମଧ୍ୟ ଘର ଭିତରେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ମାଉସୀଙ୍କୁ, କିଭଳି କ'ଣ ବର୍ତ୍ତମାନ ସମସ୍ୟା। ମାଉସୀ, କେତେ ସମୟ ଧରି ଏଭଳି ପାଣି ଘରେ ମାଡ଼ିଲାଣି? ଆଉ ପିଲା ଛୁଆଙ୍କୁ ସବୁ କ'ଣ ବାହାରେ ଛାଡ଼ି ଦେଇ ଆସିଛନ୍ତି ନା କ'ଣ?
ଏଇ ସାହି ପଡ଼ିଶାରେ ଅଛି ପିଲା ଛୁଆ, ଆଉ ସାପ ଭୟରେ ମୁଁ ରହିପାରୁନି। ମୋ ପୁଅ ଛୁଆ ଛୋଟ ଛୋଟ ପିଲାମାନଙ୍କୁ ନାତି ନାତୁଣୀକି ନେଇକି ଗାଁରେ ଛାଡ଼ି ଦେଇଛି। ଆଉ କିଛି ଏଠି ଉପାୟ କିଛି ନାହିଁ। ମୁଁ 5 ବର୍ଷ ହେଲା ଭୋଗୁଛି। ରେସନ କାର୍ଡ଼ ଅଛି ନା ଭତ୍ତା ନା କିଛି ଇନ୍ଦିରାବାସ ମିଳୁଛି। ଏଇ ପାଣିରେ ପ୍ରତ୍ୟେକ ବର୍ଷ ମୁଁ ବହୁତ ଦୁଃଖ କଷ୍ଟରେ ରହୁଛି।
ଆଉ ଛେଳି, କୁକୁଡ଼ା ଏସବୁ କୋଉଠି କ'ଣ ରଖିଛନ୍ତି ସବୁ?
କୁକୁଡ଼ା ବି ଭାସି ଯାଉଛି ପାଣିରେ। କୁକୁଡ଼ା ଭାସି ଯାଇଛି, ପାଣି ନାହିଁ। ଆଉ ଆର୍ I ଆସିଥିଲା, ଆଇଲା ନେଇ, ଡାକିଲେ ଆମ ଘରକୁ ଦେଖିତେ ବି ଆଇଲେ। ତହସିଲଦାର ଆଇଲାନି, ଡାକିଲେ ଆମ ଘର ଦେଖ, ସିଏ ବି ବୁଝିଲାନି, ଆସୁନି। କୁକୁଡ଼ା ଭାସି ଯାଇଛି, ନାହିଁ କୁକୁଡ଼ା।
ଏଇ ଯେଉଁ କୁକୁଡ଼ା ଏତିକି କ'ଣ ରଖିଛ ଯେଉଁ ଖଟରେ, ମାନେ କୁକୁଡ଼ା ଯେତିକି ଯାହା ପାଇଲ ତାଙ୍କୁ ସବୁ ଏମିତି
ଏଇଥିରେ ଢାଙ୍କିଛି, ଆଉ ଭାସି ଭୁସା ଯାଇଛି କୁକୁଡ଼ା।
କେତେ ଭାସିଗଲେ, କେତେ ରହିଛନ୍ତି?
ଏଇ 4-5ଟା ଅଛି, ଭାସି ହେଇଛନ୍ତି ଢେର, 20-25ଟା ଭାସିଗଲେ।
କେମିତି କ'ଣ ଦେଖୁଛନ୍ତି ବାତ୍ୟାର ପ୍ରଭାବ? ପବନ କମିଯାଏ ସତ, କିନ୍ତୁ ଏବେ ବନ୍ୟା ପରିସ୍ଥିତି, ଘରେ ପାଣି ପଶିଲାଣି, କେମିତି କ'ଣ ରହିବେ ରାତିରେ?
କ'ଣ କରିବୁ, ଭୟରେ ରହିବୁ ଆଉ ପିଲା ଛୁଆଙ୍କୁ ନେଇକି କ'ଣ କରିବୁ ଆଉ।
ରାତି ତମାମ ଆପଣ କିଭଳି ଅସୁବିଧାର ସମ୍ମୁଖୀନ, ପିଲା ଛୁଆଙ୍କୁ ଛାଡ଼ି ଦିଆଲେଣି ଅଲଗା ଘରେ ନା କେଉଁଠି?
ହଁ, ସେ ବାଇରେ ନେଇକି ଛାଡ଼ି ଦେଇ ଆସିଲୁଣି, ଆଉ କ'ଣ କରିବୁ।
ଘରେ ବର୍ତ୍ତମାନ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବିଭିନ୍ନ ଲୋକମାନେ ସମସ୍ୟା। ଆଜ୍ଞା, କେମିତି କ'ଣ ଦେଖୁଛନ୍ତି ପାଣି କେତେ ପରିମାଣରେ ଘରେ, ଆଉ ଘରେ ବର୍ତ୍ତମାନ ରହିବା କେତେ ସମ୍ଭବ ଲାଗୁଛି ଆପଣଙ୍କୁ? ରାତିରେ କ'ଣ କରିବେ କେଉଁଠି?
କାହା ଘରକୁ ପଳେଇଯିବା, କ'ଣ କରିବା? ଆଉ ପାଣି ତ ରହିହେବନି ନା, ଘର ଭର୍ତ୍ତି, ଆଉ ପଲଙ୍କ ଫଲଙ୍କ ପୁରା ସୁବିଧା ନାହିଁ ରହିବା ପାଇଁ। କାହାରି ଘରକୁ ଯାଇକି ରହିବା ନା।
କେତେବେଳୁ ପାଣି ଆସିଲା ଆଉ ଏତେ ପର୍ଯ୍ୟନ୍ତ ଯାଇନାହାନ୍ତି ଘରୁ, ଘର ଛାଡ଼ିକି ମାନେ ଜଗିଛନ୍ତି?
ଏଇ ହଁ, ବେଳଓଳି ପାଖରୁ ପାଣି ଆସିଲାଣି।
ପାଣି ଧୀରେ ଧୀରେ ବଢୁଛି ନା?
ଧୀରେ ଧୀରେ ବଢୁଛି, କମୁନାହିଁ।
ରାତି ତମ ଆହୁରି ପାଣି ବଢ଼ିବ?
ହଁ, ବଢ଼ିପାରେ।
ଘରେ ତ କ'ଣ କ'ଣ ଭସେଇ ନେଲାଣି, କ'ଣ ଅସୁବିଧା ସବୁ ହେଲାଣି ଘରେ? ଆଉ ପାଣି ଯେଉଁ ବଢ଼ୁଛି, ପିଲା ଛୁଆଙ୍କୁ ନେଇକି ବାତ୍ୟା ଆଶ୍ରୟସ୍ଥଳରେ ରଖିଦେଇ ଆସିଛନ୍ତି ନା ପଡ଼ୋଶୀଙ୍କ ଘରେ?
ନା, ପଡ଼ୋଶୀଙ୍କ ଘରେ ଅଛନ୍ତି।
ଉଞ୍ଚା ଘର ଦେଖି?
ହଁ।
ବାତ୍ୟା ପରେ ଯେଉଁ ଘର ରହିଛି, ଘରେ ସାପ ଦେଖୁଛନ୍ତି ଆପଣ। ଘର ଭିତରେ ବନ ପାଣିରେ ସାପ କିଭଳି ବର୍ତ୍ତମାନ ବୁଲିଲେଣି, କାହିଁକିନା ବନ ପାଣି ପୁରା ଘର ଭିତରେ ପଶିଲାଣି। ଘର ଭିତରେ ବର୍ତ୍ତମାନ ସାପ, ବନ ପାଣିରେ ସାପ ବୁଲୁଛି। ଆପଣ ଏ ଚିତ୍ର ଦେଖୁଛନ୍ତି, ବନ ପାଣିରେ ଯେଉଁ ସାପ ବୁଲୁଛି, ଲୋକମାନେ ରହିବେ କିଭଳି? ଭୟ ତ ନିହାତି ଭାବରେ ଭୟ ଲାଗିବା ସ୍ୱାଭାବିକ। ମାଉସୀ, ସାପ ବୁଲୁଛନ୍ତି ଘର ପାଣି ଭିତରେ, ଏ ଯେଉଁ ଘର ପାଣି ବନ ପାଣିରେ ସାପ, କେମିତି ଡର ଲାଗୁଛି? କ'ଣ କ'ଣ କରିବେ?
କ'ଣ କରିମି ଆଉ, ସାପ ଦେଖିକି ତ ଭୟ ଲାଗୁଛି, ଆଉ ରହିତେ ପଡ଼ିବ ତାର। ସାପ ଖାଉ ତ ଯିଏ ଖାଉ, ଆଉ କ'ଣ କରିବା? ସରକାର ତ ବୁଝୁନି, ଆଉ କ'ଣ କରିବା? ସାପ ରହିଲା ତ ଘରକୁ ଛାଡ଼ିକି। ଏଇ ତ ପ୍ରଥମ ଏଇ ଆଇଲା ଆସେ ଯେ ବନ୍ୟା, ମାନେ ଚତୁର୍ମାସରେ ଆସେ ଯେ ଦିନେ 2 ଦିନ ପାଇଁ କଟିଯାଏ। ଏ ବର୍ଷ ଏଇ ଗରମ ଦିନରୁ ବନ୍ୟାଟା ଚାଲି ଆସିଛି ଏକଦମ।
ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।